ଜଣେ ଇଂଲିଶ ଲର୍ଣ୍ଣରଙ୍କ ଡାଉଟ୍ ଥିଲା। ସେ ପଚାରିଲେ ଯେ "What is the difference between these sentences?" First ହେଲା, "What does he say?" Second ହେଲା, "What he says?" Third ହେଲା, "Who did tell you?" Fourth ହେଲା, "Who told you?" ଏହିସବୁ ସେଣ୍ଟେନ୍ସ ଗୁଡ଼ାକୁ ଗୋଟେ ଗୋଟେ କରି ଠିକ୍ରେ ବୁଝିବା। ଦେଖନ୍ତୁ, "What does he say?" ଏହି ବାକ୍ୟଟି ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ମାନେ ପ୍ରଶ୍ନବାଚୀ ବାକ୍ୟ। ଏହାର ଟ୍ରାନ୍ସଲେସନ୍ ହେଲା ସେ କ'ଣ କୁହନ୍ତି କିମ୍ବା ସେ କ'ଣ କହେ। ଏହି ବାକ୍ୟଟି ପ୍ରଶ୍ନବାଚୀ ବାକ୍ୟ, ସେଥିପାଇଁ ଏମିତିକା ବାକ୍ୟ ଶେଷରେ କ୍ୱେଶ୍ଚିନ୍ ମାର୍କ ଲାଗେ। ସେମିତି ଆଉ କିଛି ଏକ୍ଜାମ୍ପଲ୍ସ ଦେଖନ୍ତୁ। ସେ କ'ଣ ଖାଏ କିମ୍ବା ସେ କ'ଣ ଖାଆନ୍ତି? What does he eat? ଯଦି ଫିମେଲ୍ ବିଷୟରେ କହୁଥିବା, ତାହେଲେ ହି ଜାଗାରେ ସି ଲାଗିବ। ନେକ୍ସଟ ଦେଖିବା, ସେ କ'ଣ କରେ କିମ୍ବା ସେ କ'ଣ କରନ୍ତି? What does he do? ସେ କ'ଣ ଲେଖେ କିମ୍ବା ସେ କ'ଣ ଲେଖନ୍ତି? What does he write? Next ଦେଖିବା, What he says. ଏଠି ହ୍ୱାଟ୍ର ଅର୍ଥ କ'ଣ ନୁହଁ। ଏଠି ଏହାର ଟ୍ରାନ୍ସଲେସନ୍ ହେବ ଯାହା ସେ କହେ, ମାନେ ଏହା ଗୋଟିଏ ଅଧା ଅଧୁରା ବାକ୍ୟାଂଶ, ମାନେ ଅପୂର୍ଣ୍ଣ ବାକ୍ୟାଂଶ। ଏହାର କିଛି କମ୍ପ୍ଲିଟ୍ ମିନିଂ ବାହାରୁନି ଏଠି। ଏହି ବାକ୍ୟାଂଶ ଆଗରୁ କିଛି ଆସେ କିମ୍ବା ଏହି ବାକ୍ୟାଂଶ ପଛରେ କିଛି ଆସେ। ଦେଖନ୍ତୁ, ହ୍ୱାଟ୍ର ବହୁତ ସାରା ୟୁସେଜ୍ ଅଛି। ଏଠି what as a conjunction use ହେଇଛି ଆଉ କଞ୍ଜକ୍ସନ୍ ଦୁଇଟା ଜିନିଷକୁ ଯୋଡ଼ିବାର କାମ କରେ। ସେଥିପାଇଁ ଏଠି ହ୍ୱାଟ୍ର ଅର୍ଥ ହେଲା ଯାହା। ହ୍ୱାଟ୍ ଗୋଟେ ଇଣ୍ଟରୋଗେଟିଭ୍ ୱାର୍ଡ଼। ଯେତେବେଳେ କ'ଣ ବୋଲି ପ୍ରଶ୍ନ କରିବା, ସେତେବେଳେ ହ୍ୱାଟ୍ର ବ୍ୟବହାର କରିବା ଏବଂ ଯେତେବେଳେ ହ୍ୱାଟ୍ ପରେ ଅକ୍ସିଲିଆରୀ ଭର୍ବସ୍, ମାନେ is, am, are, was, were, will, shall, have, has, had ଏସବୁ ହେଲ୍ପିଂ ଭର୍ବ ଆସେ କିମ୍ବା କେଉଁ ଭର୍ବ ଆସେ, ସେଠି ହ୍ୱାଟ୍ର ଅର୍ଥ ହେବ କ'ଣ। ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମ ନାମ କ'ଣ? What is your name? ତାଙ୍କ ନାମ କ'ଣ? What is his name? ତୁମେ ବର୍ତ୍ତମାନ କ'ଣ କରୁଛ? What are you doing right now? ମୁଁ ତୁମର କ'ଣ ଭୁଲ କରିଛି? What wrong have I done to you? ଏହିସବୁ ବାକ୍ୟରେ what as a pronoun use ହେଇଛି, ସେଥିପାଇଁ ହ୍ୱାଟ୍ର ଅର୍ଥ ଏଠି କ'ଣ। ଏବେ ଦେଖିବା what as a conjunction. Example ଦେଖନ୍ତୁ। ଯାହା କହିବାକୁ ଚାହୁଁଛ କୁହ। Say what you want to say. ଏଠି what as a conjunction use ହେଇଛି, ସେଥିପାଇଁ ଏଠି ହ୍ୱାଟ୍ର ଅର୍ଥ ହେଲା ଯାହା। ନେକ୍ସଟ ଏକ୍ଜାମ୍ପଲ୍। ସେ ଯାହା କହେ ମୁଁ ବିଶ୍ୱାସ କରିପାରେନି। I କାଣ୍ଟ ବିଲିଭ୍ what Hi cess. ସେ ଯାହା କହେ ମୁଁ ଶୁଣେ। I listen to him what he says. ତୁମେ ଯାହା କରିବାକୁ ଚାହୁଁଛ କର। Do what you want to do. ଯାହା ତୁମ ପାଖରେ ଅଛି ମୋତେ ଦେଇଦିଅ। Give me what you have. ଏହିସବୁ ବାକ୍ୟ ଗୁଡ଼ିକରେ ହ୍ୱାଟ୍ ପରେ ସବଜେକ୍ଟିଭ୍ ପ୍ରୋନାଉନ୍ ଆସେ, ମାନେ ହି, ସି, you, ଦେ ଏସବୁ ଆସେ। ସେଥିପାଇଁ ଏଠି ହ୍ୱାଟ୍ର ଅର୍ଥ ହେବ ଯାହା। ନେକ୍ସଟ ଦେଖିବା, "Who did tell you?" ଏହି ବାକ୍ୟଟି ଭୁଲ ବାକ୍ୟ, ଏହାର କିଛି ସେନ୍ସ ନାହିଁ ଏଠି। କିନ୍ତୁ ଏହି ବାକ୍ୟକୁ ଏମିତି କହିପାରିବା, "Who did you tell?" ଏହାର ଅର୍ଥ ହେଲା ତୁମେ କାହାକୁ କହିଲ। ଏଠି ହୁକୁ ଏଜ୍ ଏନ୍ ଅବଜେକ୍ଟ ୟୁଜ୍ କରାଯାଇଛି, ମାନେ ମଡ଼ର୍ଣ୍ଣ ଇଂଲିଶ ହିସାବରେ ହୁକୁ ବିଲକୁଲ ହୁମ୍ ଜାଗାରେ ବ୍ୟବହାର କରାଯାଏ। ଯେମିତିକି, "Whom did you tell about me?" ତୁମେ ମୋ ବିଷୟରେ କାହାକୁ କହିଲ? ଏହି ବାକ୍ୟକୁ ଏମିତି ବି କହିପାରିବା, "Who did you tell about me?" ଆଜିକାଲି ହୁମ୍ ଜାଗାରେ ହୁର ୟୁଜ୍ ବି କରନ୍ତି। ମନେ ରଖନ୍ତୁ, ହୁକୁ ହୁମ୍ ଜାଗାରେ ବ୍ୟବହାର କରିପାରିବା, କିନ୍ତୁ ହୁମ୍କୁ ହୁ ଜାଗାରେ ବ୍ୟବହାର କରିପାରିବାନି। ମାନେ ହୁର ଅର୍ଥ ହେଲା କିଏ, କାହାକୁ, ଯିଏ କିମ୍ବା ଯାହାକୁ, ଆଉ ହୁମ୍ର ମିନିଂ ହେଲା କାହାକୁ କିମ୍ବା ଯାହାକୁ। ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମେ କିଏ? Who are you? ବହୁତ ସିମ୍ପଲ୍। ତୁମେ କାହାକୁ ପଇସା ଦେଇଛ? Whom have you given the money? ଏହି ବାକ୍ୟକୁ ଏମିତି ବି କହିପାରିବା, Who have you given the money? ତୁମେ ଯାହାକୁ ଚାପୁଡ଼ା ମାରିଛ ସେ କାନ୍ଦୁଛି। He is crying whom you slapped. ଏହି ବାକ୍ୟକୁ ଏମିତି ବି କହିପାରିବା, He is crying who you slapped. ଯିଏ ତୁମକୁ ଭଲ ପାଏ ମୁଁ ତାକୁ ଜାଣିଛି। I know him who loves you. କିଏ ଏବଂ ଯିଏ ପାଇଁ କେବଳ ହୁର ବ୍ୟବହାର କରାଯାଏ, ଆଉ କାହାକୁ ଏବଂ ଯାହାକୁ ପାଇଁ ହୁମ୍ କିମ୍ବା ହୁର ବି ବ୍ୟବହାର କରିପାରିବା। ତୁମକୁ କିଏ କହିଲା? ଏହାକୁ ହୁ ଟୋଲ୍ଡ you କହିବା। Who did you tell କହିବା ଭୁଲ ହେବ ଏଠି, କାରଣ ହୁ ଯେତେବେଳେ ସବଜେକ୍ଟ ଜାଗାରେ ଏଜ୍ ଏ ପ୍ରୋନାଉନ୍ ଭଳି ୟୁଜ୍ ହୁଏ, ସେତେବେଳେ ଡୁ, ଡଜ୍, did ଏସବୁ ହେଲ୍ପିଂ ଭର୍ବ ଭଳି ୟୁଜ୍ ହୁଏନି ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସରେ କିମ୍ବା ପାଷ୍ଟ ଇନଡେଫିନେଟ୍ ଟେନ୍ସରେ। ନେକ୍ସଟ ଦେଖିବା, Who told you? Correct sentence. ଏହାର ଅର୍ଥ ହେଲା ତୁମକୁ କିଏ କହିଲା। ଏହି ବାକ୍ୟଟି ପାଷ୍ଟ ଇନଡେଫିନେଟ୍ ଟେନ୍ସର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଏଠି "Who did you tell" କହିବା ଭୁଲ ହେବ, because ହୁ ଏଠି ପ୍ରୋନାଉନ୍ର କାମ କରୁଛି। ହୁ ସହିତ do, does, did helping verb ଆସେନି ଯେତେବେଳେ ପ୍ରଶ୍ନ ପଚରାଯାଏ। କିଛି ଏକ୍ଜାମ୍ପଲ୍ସ ଦେଖିବା, କ୍ଲିଅର୍ ହେଇଯିବ। ତୁମକୁ କିଏ କହିଲା ଏଠାକୁ ଆସିବାକୁ? Who told you to come here? ଏହି ବାକ୍ୟକୁ ଏମିତି କହିବା ଭୁଲ ହେବ, ଯେମିତିକି "Who did tell you to come here?" Next ହେଲା, ତୁମକୁ କିଏ କହିଲା ଇଂଲିଶ ଶିଖିବାକୁ? Who told you to learn English? Correct. ଏମିତି କହିଲେ ଭୁଲ ହେବ, ଯେମିତିକି "Who did you tell to learn English?" ତୁମକୁ ଏହା କିଏ କହିଲା? Who told you this? Correct. Who did you tell this? Wrong. ହୁର ଅର୍ଥ ହେଲା ଏଠି କିଏ। ତୁମେ ଏହା କାହାକୁ କହିଲ? Whom did you tell this? Correct. ଏହି ବାକ୍ୟକୁ ଏମିତି ବି କହିପାରିବା, "Who did you tell this?" Correct. ଏଠି ହୁମ୍ କିମ୍ବା ହୁର ଅର୍ଥ ହେଲା କାହାକୁ। ଆଶା କରୁଛି ଯାହାର ଡାଉଟ୍ ଥିଲା, ତାଙ୍କ ଡାଉଟ୍ କ୍ଲିଅର୍ ହେଇଯାଇଥିବ। ଆଉ ଯଦି କିଛି ଡାଉଟ୍ ଥିବ, ପଚାରିପାରିବେ କମେଣ୍ଟ ସେକ୍ସନରେ। ଏବେ ଦେଖିବା କ'ଣ କଲା ସେ।
अभी मजा आएगा ना भिड़ू।
ଦେଖନ୍ତୁ, ଓଡ଼ିଆରେ ଏହା ଗୋଟେ ଲୋକୋକ୍ତି, ଗୋଟେ ଡାଇଲଗ୍, ଯାହାକି 2014-15ରେ ବହୁତ ଫେମସ୍ ହେଇଥିଲା। ଇଭେନ୍ ସୋସିଆଲ ମିଡ଼ିଆରେ ବି ଭାଇରାଲ୍ ହେଇଥିଲା। ଏହାକୁ ଜେନେରାଲି ଫ୍ରେଣ୍ଡ ସର୍କଲରେ, ଟି ଷ୍ଟଲ୍ରେ ବହୁତ ଲୋକ ବହୁତ ସମୟରେ ୟୁଜ୍ କରୁଥିଲେ। ଏହି ଡାଇଲଗ୍ଟିକୁ କଥା କଥାରେ ଏହି ବାକ୍ୟକୁ ୟୁଜ୍ କରୁଥିଲେ। ଏହା ଗୋଟିଏ ଇନଫର୍ମାଲ୍ ଫ୍ରେଜ୍ ଏବଂ ସର୍କାଷ୍ଟିକଲି ବ୍ୟବହାର କରୁଥିଲେ। ଏହାର ବହୁତ ସାରା ମିନିଂ ବାହାର କରାଯାଇପାରିବ। ଏହାକୁ ଏକ୍ସପ୍ରେସନ୍ ଦ୍ୱାରା ବ୍ୟବହାର କରନ୍ତି। ଗୋଟିଏ ଅର୍ଥ ହେଲା କୋଶ୍ଚିନ୍ ପଚାରିବା, ଯେମିତିକି କ'ଣ କଲା ସେ? ମାନେ ଏହି ବାକ୍ୟଟି ଗ୍ରାମାଟିକାଲି ପାଷ୍ଟ ଇନଡେଫିନେଟ୍ ଟେନ୍ସରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଆଉ ଗୋଟେ ହେଲା ଏକ୍ସପ୍ରେସନ୍, କ'ଣ କଲା ସେ? ଏହି ବାକ୍ୟଟି ଏକ୍ସକ୍ଲେମେଟୋରୀ ସେଣ୍ଟେନ୍ସ, ମାନେ ବିସ୍ମୟ ସୂଚକ କିମ୍ବା ଭାବବୋଧକ ବାକ୍ୟ ବି କୁହାଯାଏ। Because ମୁଁ ଆଶ୍ଚର୍ଯ୍ୟ ହେଇକି ଏହି ବାକ୍ୟଟିକୁ କହିଛି। ମାନେ ଏମିତି ବାକ୍ୟରେ ଦୁଃଖ, ଆଶ୍ଚର୍ଯ୍ୟ, ଖୁସି, ରାଗ ଆଦି ଭାବନା ପ୍ରକାଶ କଲା ଭଳି ସୂଚିତ ହୋଇଥାଏ। ଏମିତି ବାକ୍ୟ ଶେଷରେ ଏକ୍ସକ୍ଲେମେସନ୍ ମାର୍କ ଲାଗେ, ମାନେ ବିସ୍ମୟ ସୂଚକ ଚିହ୍ନ। ଏହି ବାକ୍ୟକୁ ଯଦି କୋଶ୍ଚିନ୍ କଲା ଭଳି ପଚାରିବା, ତାହେଲେ ଏହାର ଇଂଲିଶ ହେବ "What did he do?" ଯଦି ଫିମେଲ୍ ବିଷୟରେ କହୁଥିବା, ତାହେଲେ "What did she do?" ମାନେ କ'ଣ କଲା ସେ। ସିମ୍ପଲ୍। ଏଠି ମୁଁ କେବଳ ପ୍ରଶ୍ନ ପଚାରୁଛି। ଆଉ ଯଦି ଆଶ୍ଚର୍ଯ୍ୟ ହେଇକି କହିବା କିମ୍ବା କେଉଁ ବି ପ୍ରକାର ଏକ୍ସପ୍ରେସନରେ କହିବା, ତାହେଲେ ଏହାକୁ ଇଂଲିଶରେ "What he did", ଆଉ ଫିମେଲ୍ ବିଷୟରେ କହିଲେ "What she did", ମାନେ ଏକ୍ସପ୍ରେସନ୍ ସହ କହିବା, ଯେମିତିକି କ'ଣ କଲା ସେ। ଦେଖନ୍ତୁ, ଏହାକୁ ମୁଁ ପଚାରିନି, ଜଷ୍ଟ ମୁଁ ଆଶ୍ଚର୍ଯ୍ୟ ହେଇକି କହିଲି ଯେ କ'ଣ କଲା ସେ। ଏହି ଏକ୍ସପ୍ରେସନ୍ର ଅର୍ଥ ହେଲା ସେ ଥାର୍ଡ଼ ପର୍ସନ୍ ଜଣଙ୍କ ଯାହା କଲେ ମୁଁ ଏକ୍ସପେକ୍ଟ କରିନଥିଲି, ସେଥିପାଇଁ ମୁଁ ଆଶ୍ଚର୍ଯ୍ୟ ହେଇକି କହିଲି ଯେ କ'ଣ କଲା ସେ। ବିଲକୁଲ ଅଫର୍ମେଟିଭ୍ ସେଣ୍ଟେନ୍ସ ଭଳି ବାକ୍ୟ ବନେଇବା, କିନ୍ତୁ ବାକ୍ୟର ଶେଷରେ ଏକ୍ସକ୍ଲେମେସନ୍ ମାର୍କ ଲାଗିବ। କିଛି ଏକ୍ସକ୍ଲେମେଟୋରୀ ସେଣ୍ଟେନ୍ସ ଏକ୍ଜାମ୍ପଲ୍ସ ଦେଖନ୍ତୁ। How tragic! କେତେ ଦୁଃଖର କଥା। How disgusting! ଛି ଛି, କେତେ ବେକାର। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରିକି କୁହନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।